ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଅଛନ୍ତି। ଆମେ ବି ଭଲ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆଜିର ବ୍ଲଗ୍ରେ ପୁଅ ଆଜି ଲସି ବନେଇବ। ଏଇ ପଇସା ଧରିକି ମୁଁ ଅଛି, ସିଏ ଦୋକାନକୁ ଯାଇଛି। ତ ଆସିଲା ପରେ ସେ ଦହି ଆଉ କ'ଣ କ'ଣ ଲାଗିବ ସେଇ ହିଁ ଜାଣିଛି। ତ ଆଜି ପୁଅ ହାତରେ ଲସି ବନେଇବ। ଆପଣମାନେ କେମିତି ଲସି ବନେଇବାଟା ତାର ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ନୂଆ ମୋ ବ୍ଲଗ୍ରେ ଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ବହୁତ ମାତ୍ରାରେ ମୋ ବ୍ଲଗ୍କୁ ସେୟାର କରନ୍ତୁ। ଭଲ ଲାଗିଲେ, ଯଦି ଲସି ବନେଇବାଟା ପୁଅର ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆକ୍ଚୁଆଲି ପୁଅ ହିଁ ଘରକୁ ଆସିଲେ ନା ଭଲ ଭଲ ଖାଇବା ପାଇଁ ମିଳେ, କାହିଁ ସିଏ ଭଲ ଭଲ ରୋଷେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଉ ମୁଁ ତ ପୁରା ସିଏ ବନେଇବା ଶିଖିଲାଠୁ ମୁଁ ପୁରା ଭଲ ଭଲ ଆଇଟମ୍ ବନେଇବାରେ ବହୁତ ଚୁରୁଣି ହେଇଗଲିଣି। ସେ ହିଁ ଭଲ ବନଉଛି, ତ ମୁଁ ଆଉ ବନଉନି। ସେ ଆସିଲେ ଭଲ ଭଲ ଖାଇବା ପାଇଁ ମିଳେ। ତ ଏବେ ତା ପରୀକ୍ଷା ସରିଯାଇଛି। ସେ ତା ମାମୁଁ ଘରକୁ ଆଜି ଯାଇଥିଲା 4-5 ଦିନ। ସେଠି ରହି ରହିକି ବୁଲି ବୁଲାକି ଛୁଆ ଆସିଛି, ନଦୀର ଗାଧେଇକି ଆସିଛି। ଆକ୍ଚୁଆଲି ପହଁରା ତ ସିଏ ଜାଣେ ନାହିଁ। ନଦୀର କହୁଛି, ମା ଯେଉଁ ପହଁରି ପାରୁନି। ଆକ୍ଚୁଆଲି ସୁଅ ନଦୀରେ ପଡ଼େ ନା, ଯାହା ବି ଗଡ଼ିଆରେ ବି ସେ ପହଁରା ଶିଖୁଛି ଟିକେ ଟିକେ। ଆଉ ଏବେ ହିଁ ଗାଧେଇକି ଆସିଲି, ଠାକୁର ପୂଜା ହେଇନି। ଏବେ 8:30 ବାଜିଲା, ମର୍ଣ୍ଣିଂ 8:30। ତ ହେଇ ଗାଧେଇକି ମୁଣ୍ଡ ଧୋଇକି ଆସିଛି, ଚୁଟି ଫୁଟି ପାଗଳି ଭଳିଆ ହେଇ ଝୁଲି ପଡ଼ିଛି ସବୁ। ତ ଆପଣମାନଙ୍କୁ ଠାକୁର ପୂଜା ଖାଇବା ସରିଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଏବେ ଲସି ବନେଇବ ଯେ ଏଇ ଦହି ଆଣିଛି, କ'ଣ କ'ଣ ଦେଇଛି କହ। I ଦେଖ, ବରଫଟାକୁ ଗ୍ଲାସରେ ସେମିତି କରନ୍ତିନି। ଏ ଦହି ଦେଇଛି ଆଉ ବର୍ନଭିଟା, କ'ଣ ଦହି, ବର୍ନଭିଟା, କଦଳୀ ଆଉ କ୍ଷୀର ଦେଇଛୁ କି ବାପା? ହଁ, କ୍ଷୀର ବି ଦେଇଛୁ। କ୍ଷୀର ଦେଇଛି। ଏଇ ଯେଉଁ ବର୍ନଭିଟା ତ କେହି ଖାଉନାହାନ୍ତି, ପାଉଚ ନେଇ ଆସିଛି। ତାପରେ ଦହି, ପାଚିଲା କଦଳୀ, ନଡ଼ିଆ କୁରା। ଆପଣମାନଙ୍କୁ ପୁଣି ଦେଖାଉଛି। ତାପରେ ଏଇ ବରଫ ଢାଳିଛି। ବାଡ଼ି ନଡ଼ିଆ ଭାରି ବଢ଼ିଆ। ବା ଫ୍ୟାନ୍ଟା ବନ୍ଦ କର। ଲସି, ଲସି ଘରେ ବନେଇକି ପୁଅ ଖୁଆଇବ ଲସି, ଲସି ବାଲା ଲସି। ବାସନ ସେଠି ଭର୍ତ୍ତି ଅଛି, ସମସ୍ତେ ଇଗ୍ନୋର କରିବେ। ଏଇଠି ବହୁତ ବାସନ ଧୋଇକି ରହିଛି, ସଫା ହେଇନି। ଆଳୁ ଧୋଇଦେବ। ହଉ, ଆପଣମାନଙ୍କୁ ବନା ସରିଲା ପରେ ଦେଖାଉଛି। ବଢ଼ିଆ ଟେଷ୍ଟ ଅଛି। କୁହ, ଟେଷ୍ଟ ଅଛି ବନେଇବା ଲୋକ। ତାକୁ ପଚାର।
ବଢ଼ିଆ ଟେଷ୍ଟ ହେଇଛି।
ତା ପଚାରୁନ କ'ଣ ଟେଷ୍ଟ, ମାନେ ଲସିରେ ପକେଇଛି।
ଦହି ପକେଇଛି ନା?
ଦହି, ପାଚିଲା କଦଳୀ ଆଉ ଲସି ଭଳିଆ ପୁରା ଦୋକାନ ଭଳିଆ ଟେଷ୍ଟ ହେଇଛି।
ଦୋକାନ ଭଳିଆ, ଚାଟ ଭଳିଆ ହେଇଛି। ଭଲ ଲାଗୁନି।
ତ ଏବେ ଘର ପାଖରେ ଗୋଟେ ମହୋତ୍ସବ ଅଛି, ରୋଷେଇ ନାହିଁ। ତ ଏବେ ବହୁତ ଫ୍ରି ଅଛି। ସେଥିପାଇଁ ଚାହିଁଲି ଯେଉଁ ମୋର ଏମିତି ୱେଷ୍ଟ ହେଇଯାଇଥିବା ଘଟ, ଯେଉଁ ଠାକୁରଙ୍କ ପାଖରେ ଗୋଟେ ପୂଜା ହେଇଥିଲା, ଏମିତି ଗୋଟେ ଘଟ, ତ ୟାକୁ ମୁଁ ରଖିଥିଲି ସଞ୍ଚୟ କରିକି, ମାନେ ସାଇତି ରଖିଥିଲି। କେତେବେଳେ ୟାକୁ ମୋ ସମୟ ପାଇଲେ ପେଣ୍ଟିଂ ନିଜ ଆଇଡ଼ିଆରୁ କିଛି ବନେଇକି, ମାନେ କଲର୍ ଦେଇକି ମୁଁ ୟାକୁ ଭଲ ଭାବରେ ଘର ଭିତରେ ସଜେଇକି ରଖିବି ବୋଲି। ତ ଲସି ପିଆ ସରିଲା, ପୁଅ ହାତର ଟେଷ୍ଟି ଟେଷ୍ଟି ଲସି। ତା ବାପା ବି ଭାବୁନଥିଲେ ଯେମିତି ପୁଅ ଲସି ବନେଇବ। ବହୁତ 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 ଟେଷ୍ଟି ହେଇଥିଲା। Thank you. ତ ଗରମ ଗରମ ଗରମ, ଏତେ ଜୋର ଗରମ ପଡ଼ିଛି, ତା ଭିତରେ ଲସି ଖାଇବା ଓ ଘରେ ଘରେ ବନେଇକି ଖାଇବା। ତ ମୋ ପୁଅ ହାତରେ ଯଦି ଲସି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ ତାକୁ। ଆଉ କ'ଣ କହିବି, ବହୁତ ବହୁତ ବଢ଼ିଆ ବନେଇଥିଲା।
ତ ଦେଖନ୍ତୁ, ଏମିତି ମୋର ପେଣ୍ଟିଂ ସବୁ କଲର୍ ଦିଆ ଚାଲିଛି। ଆଉ ମୁଁ ଆକ୍ଚୁଆଲି ସତ କହୁଛି ନା, ଏମିତି ୱେଷ୍ଟ ହେଇଯାଇଥିବା ଜିନିଷ ବେଷ୍ଟ ବନେଇକି କରିକି ଦେବା ମାନେ ନିଜକୁ ତ ବହୁତ ଭଲ ଲାଗେ। ମୁଁ ଏମିତି ଯେଉଁ ଆମର କଲର୍ ପେପର୍ ଆଉ ଏମିତି ପ୍ଲେନ୍ ପେପର୍ ବି ଥାଏ, ତ ସେ ପେପର୍ରେ କେମିତି କଟିଂ, ଫ୍ଲାୱାର୍ କଟିଂ ଡିଜାଇନରେ କରିକି, ତାକୁ କଟିଂ କରିକି ତା ଉପରେ କଲର୍ ଦେବା, ତ ତାକୁ ବି ରେଡ଼ି କରିକି ମୁଁ ଏମିତି ମୋର ଆପଣମାନେ ଦେଖିପାରିବେ, ହୋମ୍ ଟୁର୍ ଭିଡ଼ିଓ ମୋର ଅଛି। ସେଇ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରିବେ ମୋ ଘରେ ମୁଁ ନିଜେ କେମିତି କେମିତି ସଜେଇଛି, ସବୁ ନିଜ ହାତରେ ତିଆରି କରିଛି। ଆଉ ଆମ ଘରକୁ ଯିଏ ବି ଆସନ୍ତି, ସେ ବହୁତ ଖୁସି ହେଇଯାଆନ୍ତି, ବହୁତ ବଢ଼ିଆ ବନେଇଛି ବୋଲି। ସମସ୍ତେ ପଚାରନ୍ତି, ଝିଅ ବନେଇଛି ନା ମା ବନେଇଛି? ଝିଅ ଏସବୁ ଟୋଟାଲି ବନାଏ, କାହିଁକି ସେ ପାଠ ପଢ଼ିଲା, ହଷ୍ଟେଲରେ ରୁହେ, ତ ତା ପାଖରେ ଏତେ ସମୟ ନାହିଁ, ସେ ଟୋଟାଲି ବନାଏନି ଏସବୁ। ତ ମୁଁ ନିଜେ ଆକ୍ଚୁଆଲି ମୁଁ ଲକଡାଉନ୍, ସଟ୍ଡାଉନ୍, ଲକଡାଉନ୍ ପଡ଼ିଲା ବେଳେ ତ ବହୁତ ସାରା ସମୟ ଥିଲା, ସେତିକି ବେଳେ ବି ବହୁତ ସାରା ବନଉଥିଲି ଆଉ ବହୁତ ଭଲ ଲାଗେ। ନିଜ ପାଖରେ ମୁଁ ସବୁ ତୁଳି, କଲର୍, ମାନେ ବିଭିନ୍ନ ଟାଇପ୍ର ଜିନିଷ ଆଣିକି ରଖିଛି। ଯେତେବେଳେ ସମୟ ପାଏ, ସେତିକିବେଳେ ମୁଁ ତିଆରି କରେ। ଆଉ ସବୁ ଭିଡ଼ିଓରେ ଦେଇନାହିଁ। ତ ଚାଲିଛି ଏମିତି। ଭିଡ଼ିଓରେ ସବୁ କଲର୍, ମାନେ ଏମିତି ସବୁ ଫ୍ଲାୱାର୍ ଯେଉଁ କରିକି ଘରେ ରଖିଛି, ସେଗୁଡ଼ା ସବୁ ଦେଇନାହିଁ ମୁଁ। ତ ବହୁତ କମ୍ ଭିଡ଼ିଓରେ ହିଁ ଆପଣମାନେ ଦେଖିପାରିବେ, ଯେଉଁ ହୋମ୍ ଟୁର୍ ଭିଡ଼ିଓରେ କେତେ ଗୁଡ଼ା ମୋର ଫ୍ଲାୱାର୍ ବନେଇଛି। ତ ଦେଖନ୍ତୁ, ଆପଣମାନେ ବି ନିଶ୍ଚିତ କରିପାରିବେ ଏମିତି ଖରାପ ହେଇଯାଇଥିବା ଜିନିଷ ତାକୁ କଲର୍ ଦେଇକି ଦେଖି ନୂଆ ଜୀବନ, ତାକୁ ଗୋଟେ ନୂଆ ଜୀବନ ମିଳିଗଲା। ବହୁତ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟରେ ଜଣେଇବେ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ମଝିରେ ମଝିରେ ମୋ ମାନେ ମୋ ବ୍ଲଗ୍ରେ। ଆପଣମାନେ ଯଦି ଚାହାନ୍ତି, ହଁ, ମୁଁ ନିଜେ କିଛି ପେଣ୍ଟିଂ କରିକି ଏମିତି ଦିଏ, ତ ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣେଇବେ। ମୁଁ ନିଶ୍ଚିତ ଆପଣମାନଙ୍କୁ ଏମିତି ବନେଇକି ଦେବି। ଆପଣମାନେ ମାନେ ଆପଣମାନଙ୍କ ଖୁସି ତ ମୁଁ ବି ଖୁସି। ତ ଏମିତି ଦେଖନ୍ତୁ, ଅଧା ମୋ ପୁରା କଲର୍ ମଡ଼ି ନାହିଁ, କାହିଁକି ନା ଗୋଟେ ୟା ଉପରେ ଫ୍ଲାୱାର୍ ଦେବାର ପ୍ଲାନ୍ ଅଛି। ତ ସେଥିପାଇଁ ମୁଁ ଅଧା ପୁରା ସେଇଟା କଲର୍ ମଡ଼ି ନାହିଁ, ଅଧା ମଡ଼ିଛି, ଅଧା ବାକି ରଖିଛି, ତା ଉପରେ ଡିଜାଇନ୍ ଦେଇଛି। ତ ଆମ ଡାଇନିଂ ହଲ୍ରେ ସାମ୍ନାରେ ଗୋଟେ ଟେବୁଲ୍ ଅଛି, ତାରି ଉପରେ ମୁଁ ରଖିଛି। ଆଉ ତା ଘଟ ତଳେ ଯେଉଁ ଡବାର ଗୋଟେ କଭର୍, କାହିଁକି ନା ନହେଲେ ଘଟଟା ଉଲଟି ଯିବ, ତ ସେଥିପାଇଁ ମୁଁ ତା ତଳେ ରଖିକି ଏମିତି ଫ୍ଲାୱାରଟା ଦେଇଛି। ଆକ୍ଚୁଆଲି ବହୁତ ଭଲ ଲାଗେ। ଆପଣମାନେ ଭିଡ଼ିଓରେ କେମିତି ଦେଖାହେଉଛି ମୁଁ ଜାଣିନି, କମେଣ୍ଟରେ ଜଣେଇବେ। କିନ୍ତୁ ସାମ୍ନାରେ ଘରକୁ ଢୁକିଲା ବେଳକୁ ଯେଉଁ ସାମ୍ନା ହିଁ, ସାମ୍ନାରେ ହିଁ ଘଟଟା ବସିଛି, ତ ବହୁତ ବଢ଼ିଆ ଲାଗେ। ତଳକୁ ଫ୍ଲାୱାର ଗୁଡ଼ା ଝୁଲି ପଡ଼ିଛି, ପୁରା ମସ୍ତ ଲାଗେ। ତ ଆପଣମାନେ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ କହିବେ କମେଣ୍ଟରେ। ଆଉ କ'ଣ କହିବି? ଆପଣମାନେ ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆପଣ ସବୁବେଳେ ଆପଣମାନେ ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାର ସହିତ ସବୁବେଳେ ଏମିତି ହସ ଖୁସିରେ ଆପଣମାନଙ୍କର ଦିନ ଯାଆନ୍ତୁ। Okay, bye, take care, bye bye. ଏଇଠି ମୁଁ ଆଜିର ଭିଡ଼ିଓ ରଖୁଛି।